ଦେଖନ୍ତୁ ସାଙ୍ଗମାନେ, ଆମର ଭିଡ଼ିଓ ଟପିକ୍ ହେଲା ଗିୟର ବକ୍ସ କେମିତି ରେଡ଼ି କରାଯାଏ, ଟ୍ରଲି ଗିୟର ବକ୍ସ କେମିତି ରେଡ଼ି କରାଯାଏ, ତାର ପୁରା ପ୍ରୋସେସିଂ ଆମେ ଦେଖିବା। କେମିତି ଗିୟର ବକ୍ସକୁ ରେଡ଼ି କରାଯାଏ, ତା ପିନିୟମ କେମିତି ଖୋଲାଯାଏ, ତାର ସାଇଜ୍ କେମିତି ହୋଇଯାଏ, ତାର ବେରିଂ କେମିତି ସେଟିଂ ହୁଏ, ତାର ପ୍ରତ୍ୟେକ ବିବରଣୀ ସମ୍ପୂର୍ଣ୍ଣ ଭାବେ। ଭିଡ଼ିଓ ଟିକେ ଲମ୍ବା ଅଛି, ଦେଖିଲେ ପୁରା ବୁଝିପାରିବେ ଯେ ଗିୟର ବକ୍ସ କେମିତି ଫିଟିଂ କରାଯାଏ, ଟ୍ରଲି ସହିତ ଗିୟର ବକ୍ସ କେମିତି ଫିଟିଂ କରାଯାଏ। ଏଇ ଯେଉଁ ଚ୍ୟାନେଲ୍ ଦେଖୁଛନ୍ତି, ଏଇ ଚ୍ୟାନେଲରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇ ଜାଗାରେ କ୍ଲିକ୍ କରନ୍ତୁ, ଚ୍ୟାନେଲ୍ ଏଇ ଜାଗାରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଇଭଳି ଇଣ୍ଟରଫେସ୍ ଖୋଲିକି ଆସିବ ଆପଣଙ୍କ ପାଖକୁ। ଏଥିରେ ପ୍ଲେ ଲିଷ୍ଟ ଲେଖା ହେଇଛି, ଦେଖନ୍ତୁ। ପ୍ଲେ ଲିଷ୍ଟରେ କ୍ଲିକ୍ କରନ୍ତୁ। ପ୍ଲେ ଲିଷ୍ଟରେ କ୍ଲିକ୍ କଲେ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ଦେଖାଯିବ। ଗିୟର ବକ୍ସରେ ପ୍ରିମିୟମ୍ କେମିତି ସାଇଜ୍, କେଉଁଭଳି ସାଇଜ୍ରେ ଫିଟିଂ ହୁଏ, ତାର ବେରିଂ ନମ୍ବର କେତେ, କେଉଁ ସାଇଜ୍ରେ କେଉଁ ବେରିଂ ଲାଗେ, ସମ୍ପୂର୍ଣ୍ଣ ଭିଡ଼ିଓ ଅଛି ଏଥିରେ। ସୋ ଏଇ ପ୍ଲେ ଲିଷ୍ଟରେ ସମ୍ପୂର୍ଣ୍ଣ ଭିଡ଼ିଓ ଭିନ୍ନ ଭିନ୍ନ ଭାଷାରେ କୁହାହେଇଛି, ଭିନ୍ନ ଭାଷାରେ ଫିଟିଂ ବି ହେଇଛି। ଏ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ, ଫିଟର ଭିଡ଼ିଓ ପୁରା ଆଭେଲେବୁଲ୍ ଅଛି, ଯାଇକି ଦେଖନ୍ତୁ। ତ କେମିତି ବେରିଂ ଫଟାଯାଏ, ତାର ପ୍ରିମିୟମ୍ ସାଇଜ୍ କେତେ, ପ୍ରିମିୟମ୍ କେମିତି ବସାଯିବ, ତାର ସାପୋର୍ଟ କେମିତି ବସାଯିବ, ସାପୋର୍ଟର କି କେମିତି ବସାଯିବ, ଛୋଟ ବେରିଂ କେମିତି ବସାଯିବ, ବଡ଼ ବେରିଂ କେମିତି ବସାଯିବ, ତାର ସମ୍ପୂର୍ଣ୍ଣ ବିବରଣୀ କହୁଛି। ଦେଖନ୍ତୁ, ଭଲ ରଙ୍ଗ ବୁଝେଇକି, ଭଲ ରଙ୍ଗ ତାକୁ ସିଧା ଭାବେ ସେଟିଂ କରିକି। ଯେଉଁ ସାଇଜ୍ ଜାଣିବା ପାଇଁ ଚାହୁଁଥାନ୍ତି, ପ୍ଲେ ଲିଷ୍ଟରେ ସବୁ ଭିଡ଼ିଓ ଆଭେଲେବୁଲ୍ ଅଛି, ଯାଇକି ଦେଖନ୍ତୁ, ନହେଲେ କମେଣ୍ଟ କରିକି କୁହନ୍ତୁ। ତାର ଅଏଲ୍ ସିଲ୍ ସାଇଜ୍ କେତେ, କେତେ ଲିଟର ଗିରିଶ ଖାଇ। ଯେଉଁ ପାର୍ଟଟା ମନେକର ନାହିଁ ଭିଡ଼ିଓରେ, ସେଟା ପାର୍ଟଟା କମେଣ୍ଟ କରିକି କହିଲେ ଆମେ ସେଇଟା ଅପଲୋଡ଼ କରିଦେବୁ। କମେଣ୍ଟ ନ ଆଇଲେ ଆମେ କେମିତି କରିବୁ? ନହେଲେ ଯଦି ନୂଆ ହେଇଥାନ୍ତି, ତାହେଲେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଯଦି ଭିଡ଼ିଓକୁ ଲାଇକ୍ ନ କରିଥାନ୍ତି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆସ ଦେଖିବା ଗିୟର ବକ୍ସ କେମିତି ଫିଟିଂ ହୁଏ, ଟ୍ରଲି ଗିୟର ବକ୍ସ କେମିତି ଫିଟିଂ ହୁଏ, ତାର ସମ୍ପୂର୍ଣ୍ଣ ବିବରଣୀ ଆମେ ଦେଖିବା। ଟ୍ରଲି ଗିୟର ବକ୍ସ କେମିତି ଫିଟିଂ ହୁଏ। ଆମେ 3 ନମ୍ବର ଗିୟର ବକ୍ସ ଗୋଟେ ଆମ ପାଖରେ ଅଛି। 3 ନମ୍ବର ଗିୟର ବକ୍ସର କେମିତି ଅଛି, 1 ନମ୍ବର, 2 ନମ୍ବର, 3 ନମ୍ବର ଭିଡ଼ିଓ ଅଲଗା ଅଲଗା ହେଇଛି। ଏଇଟା ହେଉଛି 3 ନମ୍ବର ଗିୟର ବକ୍ସର ଫିଟିଂ। ଗୋଟେ ପୁରୁଣା ଗିୟର ବକ୍ସକୁ ଆମେ କେମିତି ରେଡ଼ି କରିବା, ନୂଆ ଗିୟର ବକ୍ସରେ କ'ଣ ଅଛି, ତା ବି ଭିଡ଼ିଓ ଚ୍ୟାନେଲରେ ଦିଆହୋଇଛି। ଚ୍ୟାନେଲରେ କ୍ଲିକ୍ କରନ୍ତୁ। ଚ୍ୟାନେଲରେ କ୍ଲିକ୍ କରିସାରିଲା ପରେ ପ୍ଲେ ଲିଷ୍ଟରେ ଯାଇକି ଦେଖନ୍ତୁ, ଓଡ଼ିଆରେ ଅଛି। ଟ୍ରଲି ଗିୟର ବକ୍ସ ସର୍ଭିସିଂ ଓଡ଼ିଆ ଅଛି, ଟ୍ରଲି ସର୍ଭିସିଂ କାନାଡ଼ା ଅଛି, ଟ୍ରଲି ସର୍ଭିସିଂ ହିନ୍ଦୀ ଅଛି, ଟ୍ରଲି ସର୍ଭିସିଂ ତାମିଲ ଅଛି, ଟ୍ରଲି ସର୍ଭିସିଂ ତାମିଲ ବି ଅଛି। ଏସବୁ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କୁ ଯେଉଁ ଭାଷାରେ ଚଏସ୍, ସେଇ ଭାଷା ହିଁ ଚୟନ କରନ୍ତୁ। ସର୍ଭିସିଂରେ ଭିନ୍ନ ଇଲେକ୍ଟ୍ରିକାଲ ଅଛି, ମେକାନିକାଲ ଅଛି, ଅଦର୍ସ ଇଏର ଯେକୌଣସି ଚଏସ୍ ଆପଣଙ୍କୁ ଦରକାର, ସେଇ ଚଏସ୍ ଆପଣ ବି କରିପାରିବେ। ଦେଖନ୍ତୁ, ଟ୍ରଲି ଗିୟର ବକ୍ସ କେମିତି ଆମେ ଫିଟିଂ କରିବା, ତାର ସବୁ ବିବରଣୀ ଜାଣିବା। ଗୋଟେ ଟ୍ରଲି ଗିୟର ବକ୍ସକୁ ଆମେ ଖୋଲିବା। ଗ୍ରାନାଇଟ୍ ଟ୍ରଲି, ଏଇ ଗ୍ରାନାଇଟ୍ ଟ୍ରଲିର ଯେଉଁ ବସାଯାଏ ପଥର, ସେଇ ପଥରରେ ଟ୍ରଲି ମୁଭମେଣ୍ଟ ହୁଏ। ମେସିନ୍ ଭିତରେ ଯେଉଁ ଟ୍ରଲି ମୁଭମେଣ୍ଟ ହୁଏ, ସେଇ ଟ୍ରଲି ଆମେ ଫିଟିଂ କରିବା। ତାର ଗିୟର ବକ୍ସ କେମିତି ଫିଟିଂ କରାଯାଏ। ଆମର ଏଇ ଗିୟର ବକ୍ସର ପ୍ରୋବ୍ଲେମ୍ ହେଉଥିଲା, ତାର ଯେଉଁ ପିନିୟମ, ପିତ୍ତଳ ବଡ଼ ପିନିୟମ, ତାର ଯେଉଁ ଦାନ୍ତ ଥିଲା 32, 32 ଦାନ୍ତ, 32 ଦାନ୍ତ ଥିଲା। ତାକୁ ଆମେ ସେ ଟ୍ରଲି ଇଏ ଗିୟର ବକ୍ସରେ ତାର ପିନିୟମ ଚାଲିଯାଇଥିଲା। ସେ ପିନିୟମଟା ଆମେ ନୂଆ ରେଡ଼ି କଲୁ। ତାର ପିତ୍ତଳ କେଜି ଆସିଲା 900 ଟଙ୍କା।
ସର୍ଭିସିଂ କରିସାରିଲା ପରେ ପିତ୍ତଳ କେଜି ଟିକେ 6-7 ହଜାର ଟଙ୍କା ତା'ର ଖର୍ଚ୍ଚ ହେଲା। ଗୋଟେ ପିନିୟମକୁ ଆମେ ସେଟିଂ କରିବା କେମିତି, ତା'ର ବେରିଂ କେମିତି ସେଟିଂ କରିବା ଦେଖନ୍ତୁ। ନୂଆ ସେଟିଂ କରାହେଉଛି କେମିତି ଦେଖନ୍ତୁ, ତା'ର ପାର୍ଟ କେମିତି ଲଗା ହେଉଛି ଦେଖନ୍ତୁ ଭଲ ଭାବେ। ଇଏ ହେଉଛି ଗୋଟେ ଟ୍ରଲି ଗିୟର ବକ୍ସ। ତାର ହେଉଛି ଚାରିଟା ହୁଇଲ୍, ଯେଉଁ ମୁଭମେଣ୍ଟ ହେବ ଚାରିଟା ହୁଇଲ୍। ଦେଖନ୍ତୁ, ଇଏ ହେଉଛି ଟ୍ରଲି, ଇଏ ହେଉଛି ଗୋଟେ ଟ୍ରଲି। ଟ୍ରଲିକୁ ପଲଟି କରାହେଇକି ଖୋଲା ହେଇଛି। ତାର ଯେଉଁ ସ୍କ୍ରୁ ରଡ଼୍ ଛୋଟ ଗିୟର ବକ୍ସ ମୋଟର ସହିତ ଯେଉଁ ଫିଟିଂ ହେଇଛି। ଇଏ ହେଉଛି ବଡ଼ ହୁଇଲ୍। ଇଏ ଦେଖୁଛନ୍ତି ଯେଉଁ ବଡ଼ ହୁଇଲ୍ ସହିତ ଛୋଟ ହୁଇଲ୍ ସେଟିଂ ହେବ। ଭିଡ଼ିଓ ଟିକେ ଲାଇଟ୍ କମ୍ ଆସୁଛି। ଲେଫ୍ଟ ହୁଇଲ୍ ଆଉ ରାଇଟ୍ ହୁଇଲ୍ ଦୁଇଟା ଥିବ।
ଇଏ ପଲଟି ହେଉଛି ମେସିନ୍ର ବନ୍ଧା ହେଇ, ତା ହାଉସିଂରେ ବନ୍ଧା ହେଇ ତାକୁ ପଲଟି କରାହେଇଛି। ବ୍ଲେଡ଼ ପଲଟି କରାହେଇ ସାରିଲା ପରେ ଦେଖିକି ପଲଟି କରିବେ, କିନ୍ତୁ ବୋଲ୍ଟ ଯଦି ଲୁଜ୍ ଥିବ ତାହେଲେ ବୋଲ୍ଟ କଟି ଯାଇପାରେ।
ଦୁଇଟା ରହୁଛି।
କଟିଗଲା ପରେ ହାଉସିଂ ବ୍ଲେଡ଼ ସହିତ ତଳକୁ ଖସି ପଡ଼ିବ। ଦେଖିକି ତା ଟନେଜ୍ ହିସାବରେ କାଲକୁଲେସନ୍ କରିକି ତୁମେ ଉଠେଇବ। ଏ ହେଉଛି ତାର ଗିୟର ବକ୍ସ। ଗିୟର ବକ୍ସର ତାର ଯେଉଁ ହୁଇଲ୍ ଦାନ୍ତ ଠିକ୍ ଅଛି କି ନାହିଁ ଦେଖନ୍ତୁ, ବରାବର ଦାନ୍ତ ଠିକ୍ ଅଛି କି ନାହିଁ। 88ଟା ଦାନ୍ତ, ୟାର ଦାନ୍ତ ହେଉଛି 88। ଯେଉଁ ଟିଥ୍ ଅଛି ଏହାର ହେଉଛି 88 ଟିଥ୍ ଅଛି। ତାକୁ ଏଇ ଭାବରେ କେମିତି ସବୁ ଗୋଟିଏ ଗୋଟିଏ କାଲକୁଲେସନ୍ କରିବ। ସେର ଏଇ ଯେଉଁ ଗିୟର ଦାନ୍ତ କଟିଛି କି ନାହିଁ ତାକୁ ବରାବର ଦେଖିବ। ଯଦି ଗିୟର ଦାନ୍ତ କଟୁଥିବ ତାହେଲେ ଗିୟର ପ୍ରୋବ୍ଲେମ୍ ବି ହେଇପାରେ। ଯେତେବେଳେ ଯାଉଥିବ ଝଟକା ମାରିକି ଯିବ, ଯେତେବେଳେ ଟ୍ରଲି ଯିବ ସେତେବେଳେ ଝଟକା ମାରିକି ଯିବ। ୟାକୁ ବରାବର ଚେକ୍ କରିବ। ଯଦି ୟାର ହୁଇଲ୍ ପ୍ରୋବ୍ଲେମ୍ ଥାଏ ତାକୁ ଖୋଲିକି ତାକୁ ସର୍ଭିସିଂ କରିଦେବେ। ଲେଦର ନେଇକି ତାକୁ ସେ ଦାନ୍ତ ନୂଆ ବସେଇକି ରେଡ଼ି କରିଦେବେ। ଯଦି ଚାରି ପାଞ୍ଚଟା ଦାନ୍ତ ଯାଇଥିବ ତାହେଲେ ନୂଆ ଗିୟର ସେଟ୍ ବସିବ। ଯଦି ଚାରି ପାଞ୍ଚଟା ଦାନ୍ତ ଯାଇଥିବ ସେଠି ନୂଆ ଗିୟର ସେଟ୍ ବସିବ। ସେଠି ଆଉ କୌଣସି ବାଟ ନାହିଁ ଯେ ତାକୁ ରେଡ଼ି କଲା ଭଳିଆ ଆଉ କୌଣସି ବାଟ ନାହିଁ। ତାକୁ ଏଭଳିଆ ଗଣି ନେବ। ଗଣି ସାରିଲା ପରେ ଇଏ ସବୁ ଗିୟର ବକ୍ସର ଅଲଗା ଅଲଗା ସାଇଜ୍ ଥାଏ, ଦେଖିନେବ। ଛୋଟ ଗିୟର ସହିତ ତାକୁ ମ୍ୟାଚ୍ କରିନେବ। ଛୋଟ ଗିୟର ସହିତ ବରାବର ତାକୁ ମ୍ୟାଚ୍ କରିନେବ। ତାର ଯେଉଁ ଟିଥ୍ ଅଛି ସେ ବରାବର, ତାର ଯେଉଁ ଦାନ୍ତ ଅଛି ତାକୁ ବରାବର ଗଣି ନେବ ଯେ ଠିକ୍ ଭାବରେ ଅଛି କି ନାହିଁ। ତାକୁ କେତେ ଇଏ ମୋର ହେଉଛି 22 ଦାନ୍ତ। ଦାନ୍ତ ହେଉଛି ଛୋଟ ଗିୟର ଦାନ୍ତ ହେଉଛି 22। ଯେଉଁ ବଡ଼ ଗିୟର ସହିତ ଟଚ୍ ହେବ ତା ଦାନ୍ତ ହେଉଛି 22। ଠିକ୍ ଅଛି, ତାର ଦାନ୍ତ ହେଉଛି, ଏ ଦାନ୍ତ ହେଉଛି 22 ଦାନ୍ତ। ଠିକ୍ ଅଛି। ଛୋଟ ହୋଇଲେ ଆଉ ବଡ଼ ହୋଇଲେ ବରାବର ସେଟିଂ ହେଇକି ବସିଯିବ। ବସି ଯେମିତି ଗେପ୍ ଯେମିତି ନ ରହୁଥିବ, ବରାବର ସେଟିଂ ହେଉଥିବ। ସେ ଗିୟର ବକ୍ସ ଦେଖିବା କେମିତି ଫିଟିଂ କରିବା। ତାକୁ କାଢ଼ିବା। କାଢ଼ିକି ତା ବଡ଼ ଯେଉଁ ପିତ୍ତଳ ଅଛି ସେଟିଂ ହେଇସାରିଛି। ବଡ଼ ପିତ୍ତଳ ଗିୟର ଯେଉଁ ବଡ଼ ପିତ୍ତଳ ସେଟିଂ ହେଇସାରିଛି, ତାକୁ ତାର 8ଟା ବୋଲ୍ଟ ଅଛି, ତାକୁ ଟାଇଟ୍ କରିଦେବା। ଟାଇଟ୍ କରିଦେଇ ଫିଟିଂ ତାକୁ କେମିତି କାଢ଼ିବା ଆଉ ସେଟିଂ କରିବା। ତାକୁ କାଢ଼ିକି ଭଲ ଭାବେ ତାକୁ ସେଟିଂ କରିବା। ଠିକ୍ ଅଛି। କାଢ଼ି ସାରିକି ଏପଟେ ବୁଲେଇ ଦେଇକି ତାର ଯେଉଁ ଛୋଟ କପ୍ ଅଛି, ଛୋଟ ବେରିଂ କପ୍, ସେଠି ସେଟିଂ କରିବା। ଛୋଟ କପ୍ ବେରିଂ ଯେଉଁ ଅଛି ତାକୁ ସେଟିଂ କରିବା ବରାବର। ଚାରିଟା ବୋଲ୍ଟ ଅଛି, 10-12 ବୋଲ୍ଟ। ତାକୁ ସେଟିଂ କରିସାରିଲା ପରେ ଫୁଲ୍ ଚାରି ସେଟିଂ କରିଦେବା। ସେଟିଂ କରିଦେବା, ବରାବର ଟାଇଟ୍ କରିଦେବା। ଚାରିଟା ବୋଲ୍ଟ ପକେଇ ତାକୁ ବରାବର ଟାଇଟ୍ କରିଦେବା ସମ୍ପୂର୍ଣ୍ଣ ଭାବେ, ସେକ୍ ଯେମିତି ନ ହେବ, ବରାବର ଟାଇଟ୍ କରିଦେବା। ଟାଇଟ୍ କରିଦେଇକି, ଟାଇଟ୍ ସମ୍ପୂର୍ଣ୍ଣ କରିଦେଇ ପୁରା ହେଇଗଲାଣି। ପୁରା ଟାଇଟ୍ କରିଦେଲେ, ସମ୍ପୂର୍ଣ୍ଣ ଟାଇଟ୍ କରିଦେଲେ। କରିଦେଇକି ତାକୁ ଦେଖିବା ମୁଭମେଣ୍ଟ ବରାବର ହେଉଛି କି ନାହିଁ। ଭିତରେ ଯେଉଁ ସାପୋର୍ଟ
ହୁଇଲ୍ ଗିୟର ଯେଉଁ ପିନିୟମ, ପିତ୍ତଳ ପିନିୟମ, ଏଇଟା ବରାବର ହେଉଛି କି ନାହିଁ ତାକୁ ଟାଇଟ୍ କରିଦେବା। ତାର ଯେଉଁ ନଟ୍ ଅଛି, ଚେକ୍ not, ଭିତରେ ଯେଉଁ ଗିୟର ଅଛି, ଗିୟର ଉପରେ ଯେଉଁ ବୋଲ୍ଟଟା ଅଛି, ତାକୁ ବରାବର ଟାଇଟ୍ କରିଦେବା। ସମ୍ପୂର୍ଣ୍ଣ ଭାବେ ବରାବର ଟାଇଟ୍ କରିଦେବା। ଟାଇଟ୍ କରିଦେଇ ମୁଭମେଣ୍ଟ କରିବ, ବରାବର ଅଛି କି ନାହିଁ, ଘୁରୁଛି କି ନାହିଁ ସେଗୁଡ଼ା ଦେଖିନେବ ବରାବର। ସେକ୍ ଯଦି କେଉଁଠି ହେଉଥିବ, ଆଡ଼ଜଷ୍ଟମେଣ୍ଟ ବରାବର ନଥିବ, ତାକୁ ବରାବର ଫିଟିଂ କରିଦେବ। ଠିକ୍ ଅଛି। ସେଟିଂ ସବୁବେଳେ ପଲଟି କରିଦେବା। ପଲଟି କରିଦେଇକି ତାର ଯେଉଁ କପ୍ ବେରିଂ ତାକୁ ସେଟିଂ କରିବା। ତାର ଯେଉଁ ବଡ଼ ସାଫ୍ଟଟା ଅଛି, ଯେଉଁଟା ସେଟିଂ କରିବା, ୟାକୁ ଭଲ ଭାବେ ନଟ୍ ଟାଇଟ୍ କରିଦେବ। ଟାଇଟ୍ ଯଦି ଥରେ ଟିକେ ଯଦି ସେକ୍ ରହିବ, ତାହେଲେ ସେ ବାହାରିଯିବ। ରନିଂ ଲୋଡ଼୍ ପଡ଼ିଲେ ସେଟା ବାହାରିଯିବ। ତାକୁ ବରାବର ଟାଇଟ୍ କରିଦେବ। ମୋର ସ୍ପାନା ଟିକେ ସେ ସାଇଜ୍ର ପାନା ନାହିଁ, 38 40ର ପାନା ନଥିଲା, ମୁଁ ପାଇପ୍ ରେଞ୍ଚରେ ଟାଇଟ୍ କରିଦେଉଛି। ଦେଖନ୍ତୁ, ଟାଇଟ୍ କରିସାରିଲା ପରେ ମୁଭମେଣ୍ଟ ହେଉଛି କି ନାହିଁ ବରାବର ତାକୁ ଟିକେ ଚେକ୍ କରିନେବ। ତ ସ୍ପାନା ନଥିଲା, ସେଥିପାଇଁ ମୁଁ ଟିକେ ହାଫ୍ ସାଇଡ଼୍ରେ ବି ଆଡ଼ଜଷ୍ଟ ଆଉ ଟିକେ ଓଭର ଟାଇଟ୍ କରିଦେଉଛି, ସ୍ପଟ୍ ନ ଆସେ, ଅତ୍ୟଧିକ ସ୍ପଟ୍ ନ ଆସେ, ଯେମିତି ପାନା ପରେ ଖୋଲିଲେ ବି ସେ ସ୍ପାନାରେ ବି ଖୋଲିବ, ସେଇଭଳି ତାକୁ ଇଏ କରିକି ତାପରେ କପ୍ ବସାଯିବ। ଉପରେ ଯେଉଁ ଟପ୍ କପ୍ ଅଛି, ତାକୁ ସମ୍ପୂର୍ଣ୍ଣ ଭାବେ ବସାଇ ଦେଇ ତାପରେ ନଟ୍ ଯେଉଁ 6ଟା ନଟ୍ ଅଛି, ତାକୁ ଟାଇଟ୍ କରିଦେବା ବରାବର। 6ଟା ନଟ୍ ସମ୍ପୂର୍ଣ୍ଣ ଭାବେ ବରାବର ଟାଇଟ୍ କରିଦେବା। ଟପ୍ କପ୍ରେ ଯେଉଁ 6ଟା ନଟ୍ ଅଛି, ତାକୁ ସମ୍ପୂର୍ଣ୍ଣ ବରାବର ଟାଇଟ୍ କରିଦେବା, ଯେମିତି ଲୁଜ୍ ନ ରୁହେ। ଲୁଜ୍ ରହିଲେ କପ୍ଟା ଉଠେଇକି ଫେଙ୍କିଦେବ। ତାର ଯେଉଁ ଗିୟର ବକ୍ସର ଯେଉଁ ଥ୍ରେଡ଼ ଅଛି, ସେ ଥ୍ରେଡ଼ ଗୁଡ଼ା ଖାଇଯିବ। ସେ ଯେଉଁ ଥ୍ରେଡ଼ ଗୁଡ଼ା ଖାଇଯିବ। କୋଣ କୋଣ ଟାଇଟ୍ କରିବ। ପ୍ରଥମେ କୋଣ କୋଣ ଟାଇଟ୍ କଲେ ତାର ଯେଉଁ ପ୍ଲେଟ୍ଟା, ଟପ୍ ପ୍ଲେଟ୍ଟା ବରାବର ବସିବ। ତା ବରାବର ସେଟିଂ କରିକି ଭଲ ଭାବେ ସେଟ୍ କରିବ। ଏ ଯେଉଁ ଭିତରେ ପେନିୟମ, ବଡ଼ ପେନିୟମ ଅଛି, ଦେଖନ୍ତୁ। ଏଇ ଯେଉଁ ପିତ୍ତଳ ପେନିୟମ ଦେଖନ୍ତୁ, ବରାବର। ଏ ଯେଉଁ ପେନିୟମ ଅଛି ଭିତରେ, ଯେଉଁ ବଡ଼ ପେନିୟମ, ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ବେରିଂ କେଉଁଭଳି ସେଟିଂ ହେଇଛି। ଏଇଭଳି ସେଟିଂ ହୁଏ ଗିୟର ବକ୍ସରେ। ବଡ଼ ପେନିୟମ ଏଇଭଳି ସେଟିଂ ହୁଏ। ଯେଉଁ ମୋଟର ସହିତ ନୁହେଁ, ଏଇଟା ଯେଉଁ ଗିୟର ବକ୍ସ ସହିତ ଯେଉଁ ଟ୍ରଲି ହୁଇଲରୁ ସାପଟ ଯାଇ ସେଟିଂ ହୁଏ ଦୁଇ ପଟରୁ। ଏଇଟା ହେଉଛି ମୋଟର ସହିତ ଯେଉଁ ରନିଂ ହେବ, ମୋଟର ସହିତ ଯେଉଁ ଛୋଟ ଗିୟର ଲାଗିବ, ଏଇଟା ସେ ଗିୟର ସେଟିଂ। ତାର ଇଏ ଛୋଟ ଗିୟର ହେଇଛି, ପିତ୍ତଳ ଛୋଟ ଗିୟର ଏଇଟା। ତାର ବି କି ଅଛି, କି ସେଟିଂ କରିକି ଟାଇଟ୍ କରାଯିବ। ତାର ସବୁ ପାର୍ଟ ଗୁଡ଼ା ଦେଖନ୍ତୁ, ଏ ପିତ୍ତଳ ଏଭଳି ସେଟିଂ ହେବ ଏପଟେ ସେପଟେ। ବେରିଂ କେଉଁ ସାଇଡ଼୍ରେ ଫିଟିଂ ହେବ ଦେଖନ୍ତୁ, ଏପଟୁ ଗୋଟେ ସେପଟୁ ଗୋଟେ ଯିବ। ଇଏ ହେଉଛି ପିତ୍ତଳର ଗିୟର, ଯେଉଁ ମୋଟର ସହିତ ମୁଭମେଣ୍ଟ ହୁଏ। ତାର ଟିଥ୍ ବରାବର ଗଣି ନେବେ, ତାର ଟିଥ୍ ଯେଉଁ ବରାବର ଗଣି ନେବେ। ଭିଡ଼ିଓ ଦେଖାହେଉଛି ସବୁ ଗିୟର ବକ୍ସର ଅଲଗା ଅଲଗା ସାଇଜର ଅଲଗା ଅଲଗା ଗିୟର ବକ୍ସ ଥାଏ। ତୁମେମାନେ ସେଟିଂ କରିନେବ, ଦେଖିନେବ କେତେ ଗିୟର। କହିବାଟା ଏଇ ଗିୟର ବକ୍ସରେ ମୁଁ କହିବି ନା, ଅନ୍ୟ ଗିୟର ବକ୍ସରେ ତ କହିହେବନି। ଦେଖିନେବ, ପୁରା କାଉଣ୍ଟିଂ କରିନେବ, କାଉଣ୍ଟିଂ କେତେଟା ଦାନ୍ତ ଅଛି। ଯଦି ଦାନ୍ତ ଖାଇଯାଇଥିବ, ସେ ଲେଦମାନଙ୍କୁ ସେଇ ମେଜରମେଣ୍ଟ ଦେଲେ ସେ ଅର୍ଡ଼ର ରେଡ଼ି କରିକି ଦେବେ। ଏଇଟା ବି ଦେଖନ୍ତୁ, ଇଏ ବି ଗିୟର ବକ୍ସ, ଇଏ ଛୋଟ ଗିୟର ପିନିୟମର ସାପଟ। ଇଏ ହେଉଛି ରୋଲର, ଇଏ ହେଉଛି ବଡ଼ ଗିୟର ବକ୍ସ, ବଡ଼ ଗିୟର ପିନିୟମ। ଏଇ ଟାଇପ୍ର ଫିଟିଂ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ଏଇଟା ଯେଉଁ ବଡ଼ ହୁଇଲ୍, ପିନିୟମ ହୁଇଲ୍, ତାକୁ ଏ ଯେଉଁ କପ୍ ଆଇଲେ ବେରିଂଟା ଏଇଭଳି ବସାଯାଏ। ଦେଖନ୍ତୁ, ମୁଭମେଣ୍ଟ କଲେ ଏଭଳି ମୁଭମେଣ୍ଟ ହୋଇଥାଏ।
ଖୋଲି ସାରିଲା ପରେ ଏଭଳି ଦେଖାଯିବ। ଛୋଟ ଗିୟର ମୁଭମେଣ୍ଟ, ମୋଟର ସାଇଡ଼ ଯେଉଁ ମୁଭମେଣ୍ଟ ଏ ସେଠି ଲାଗିବ ମୋଟର। ମୋଟର ବୁସ୍ ଫିଟିଂ ହେଲା ସାରିଲା ପରେ, ମୋଟର ରନିଂ ହେଲା ପରେ ଛୋଟ ଗିୟରଟା ହେବ। ଛୋଟ ଗିୟରରୁ ବଡ଼ ଗିୟର ମୁଭମେଣ୍ଟ ହେବ। ତାର RPM ଇଏ ଅଛି। ସେ କାଲକୁଲେସନ୍ ଅଲଗା ଭିଡ଼ିଓରେ ମୁଁ ଅପଲୋଡ଼ କରୁଛି, ଦେଖନ୍ତୁ। ଓଡ଼ିଆରେ ବି, କାନାଡ଼ାରେ ଅଛି ବି, ତାମିଲରେ ଅଛି, ହିନ୍ଦୀରେ ଅଛି, ତିନି ଚାରିଟା ଭାଷାରେ ଅପଲୋଡ଼ ହେଇଛି। ଦେଖନ୍ତୁ କେମିତି ଇଏ ସେଟିଂ ହେଉଛି। ଏଇଟା ଘୋରେଇଲେ କେମିତି ମୁଭମେଣ୍ଟ ହେଉଛି ଦେଖନ୍ତୁ। ମୋଟର ବୁଲେ ସେଇଟା ସେଭଳି ମୁଭମେଣ୍ଟ ହେବ। ମୋଟର ଯେତେ ସ୍ପିଡ଼ କରିବ, ଏଇ ଯେଉଁ ସେକ୍ ରହୁଛି ବେରିଂ, ଏଇ ଯେଉଁ ପ୍ରୋବ୍ଲେମ୍ ହେଉଛି, ବେରିଂ ପ୍ରୋବ୍ଲେମ୍ ଅଛି। ବେରିଂ ବରାବର ସେଟିଂ ନେଇନି, ସେଇ ଜାଗାରେ ସେଟିଂ ନେଇନି କିମ୍ବା ବେରିଂ ଯାଇଛି। ଖୋଲିକି ଦେଖିବା ତାର କ'ଣ ସବୁ ପ୍ରୋବ୍ଲେମ୍ ହେଇଛି, ତାକୁ ଖୋଲିକି ଦେଖିବା। ଗିୟର ବକ୍ସ ମୋଟର ମୁଭମେଣ୍ଟ କରିବ, ସେ ବରାବର ସେକ୍ ହେଉଛି କି ନାହିଁ ତାକୁ ଚେକ୍ କରିବ। ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ସାପୋର୍ଟ ହୁଇଲ୍ ଅଛି, ତାର ଯେଉଁ ଗିୟର ସହିତ ସ୍କ୍ରୁ, ଛୋଟ ଯେଉଁ ସ୍କ୍ରୁ ଅଛି, ସେ ସ୍କ୍ରୁ ସହିତ ଟିଥ୍ ବରାବର ସେଟ୍ ହେଉଛି କି ନାହିଁ ସମ୍ପୂର୍ଣ୍ଣ ଭାବେ ସେଟ୍ କରିକି ତାକୁ ଦେଖିବ। ସ୍କ୍ରୁ କେତେ ଅଛି ତାକୁ ଗଣିବ। ଗଣି ସାରିଲା ପରେ ସେ ଯେଉଁ ସାପୋର୍ଟ ମୋଟର ସହିତ ଯେଉଁ ସ୍କ୍ରୁଟା ଫିଟିଂ ହେଉଛି, ସେଟା ସେକ୍ ହେଉଛି କି ନାହିଁ ତାକୁ ସମ୍ପୂର୍ଣ୍ଣ ଦେଖିବ। ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଏବେ ଆମେ ଆଡ଼ଜଷ୍ଟମେଣ୍ଟ ବରାବର କରିବା। ଆଡ଼ଜଷ୍ଟମେଣ୍ଟ ବରାବର ହେଲା କି ନାହିଁ ତାକୁ ସମ୍ପୂର୍ଣ୍ଣ ଭାବେ ଚେକ୍ କରିବା। ବରାବର ମୋଟର ସ୍କ୍ରୁ ରଡ଼ ସହିତ ଯେଉଁ ସେଟିଂ ଆମର ସମ୍ପୂର୍ଣ୍ଣ ହେଇଗଲା। ହେଇସାରିଲା ପରେ ଆମେ ଟ୍ରଲି ହୁଇଲିକି ଯେଉଁ ଚେକ୍ କରିଥିଲେ, ଆଉ ଥରେ ଦ୍ୱିତୀୟ ଥର ଚେକ୍ କରିନେବା। ଟୋଟାଲ କାଉଣ୍ଟିଂ କରିକି ଇଏ ଏଇଠି କାଉଣ୍ଟିଂ କରି ରଖିଦେବା। ଏହାର ଯେଉଁ ହୁଇଲ୍ ଏ ବରାବର ଅଛି କି ନାହିଁ, ଆପଣ ସମ୍ପୂର୍ଣ୍ଣ ବରାବର ଅଛି, ମିଡ଼ିୟମ୍ ଖାଇଛି କିନ୍ତୁ ଚଳିବ। ୟା ହୁଇଲ୍ ବି ଚେକ୍ କରିବା। ସେ ମୋଟର ସହିତ ଯେଉଁ ହୁଇଲ୍, ଛୋଟ ହୁଇଲ୍, ସାପୋର୍ଟ ହୁଇଲ୍, ତାକୁ ଏବେ ଚେକ୍ କରିନେବା। ଚେକ୍ କରି ସାରିଲା ପରେ ମୋଟର ସାପୋର୍ଟ ହୁଇଲ୍, ଏଠି ମୋଟର ବସିବ। ମୋଟର ଚାରିଟା, ଏଇ ଯେଉଁ ଗିୟର ବକ୍ସ ହୁଇଲ୍ ଚାରିଟା ହୋଲ୍ ଅଛି, ଚାରିଟା ବୋଲ୍ଟ ଲାଗିବ, ଗିୟର ବକ୍ସ ସହିତ ଫିଟିଂ ହେବ। ଏ ଯେଉଁ ହୁଇଲ୍, ସେ ଯେଉଁ ବଡ଼ ସାପୋର୍ଟ ଥିଲା ସେଥିରେ ଫିଟିଂ ହେବ। ଦୁଇ ପଟୁ ଦୁଇଟା ରହିବ, ଦୁଇଟା ହୁଇଲ୍ ସହିତ ଜଏଣ୍ଟ ହେବ। ଦେଖୁଛନ୍ତି, ଆପଣ ଦେଖିନେବେ ବରାବର। ଏବେ ଆମର ଗିୟର ବକ୍ସଟି ସମ୍ପୂର୍ଣ୍ଣ ଭାବେ ଫିଟିଂ ହେଇଯାଇଛି। ନେଇକି ଆମେ ଫିଟିଂ କରିବା। ଏହାର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବାକୁ ହେଲେ ଚ୍ୟାନେଲରେ ପ୍ଲେ ଷ୍ଟୋରରେ ଯାଇକି ସମ୍ପୂର୍ଣ୍ଣ ଭିଡ଼ିଓ ଓଡ଼ିଆରେ ଦିଆହେଇଛି, ଦେଖନ୍ତୁ। ଟ୍ରଲି ହୁଇଲ୍ର ବେରିଂ କେମିତି ସେଟିଂ ହୁଏ, ତାର ନମ୍ବର କେତେ, ବିଭିନ୍ନ ପାର୍ଟ ପାର୍ଟ। ଏ ଭିଡ଼ିଓ ଟିକେ ବଡ଼ ହେଇଯାଇଛି। ଅନ୍ୟ ଏକ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଆମକୁ ଗୋଟେ ଗୋଟେ ପାର୍ଟ ପାଇଁ 4 ମିନିଟ୍, 5 ମିନିଟ୍, 10 ମିନିଟ୍ ୟାର ଭିତରେ ଭିଡ଼ିଓ ରହିବ। ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓ ଦେଖେଇବି। ଚ୍ୟାନେଲ୍ ପ୍ଲେ ଷ୍ଟୋରରେ ଯାଇକି ଆପଣଙ୍କୁ ଚଏସ୍ ଯେଭଳି ସେଭଳି ଭିଡ଼ିଓ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି ନ କରିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ଯଦି ନ କରିଛନ୍ତି, ଲାଇକ୍ ଟିକେ କରିଦିଅନ୍ତୁ। ଠିକ୍ ଅଛି।